ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ ସାମୁଏଲ 29 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଦାଉଦଙ୍କ ସଙ୍କଟମୟ ପରିସ୍ଥିତି। ଏଠାରେ ଏ ପ୍ରକାର ଲେଖାଯାଏ, ସେହି ସମୟରେ ପଲେଷ୍ଟୀୟମାନେ ଆପଣାମାନଙ୍କ ସୈନ୍ୟ ସାମନ୍ତ ସକଳ ଅଫେକରେ ଏକତ୍ର କଲେ ଓ ଇସ୍ରାଏଲୀୟମାନେ ଜିସ୍ରିଏଲସ୍ଥ ନିର୍ଝର ନିକଟରେ ଛାଉଣି ସ୍ଥାପନ କଲେ। ଏଥିରେ ପଲେଷ୍ଟୀୟମାନଙ୍କ ଅଧିପତିମାନେ ଶତ ଶତ ଓ ସହସ୍ର ସହସ୍ର ସୈନ୍ୟ ନେଇ କ୍ରମେ କ୍ରମେ ଅଗ୍ରସର ହେଲେ। ଆଉ ଦାଉଦ ଓ ତାଙ୍କର ଲୋକମାନେ ଆଖିସ୍ ସହିତ ପଛେ ପଛେ ଅଗ୍ରସର ହେଲେ। ତହିଁରେ ପଲେଷ୍ଟୀୟ ଅଧିପତିମାନେ କହିଲେ, ଏହି ଏବ୍ରୀୟମାନେ ଏଠାରେ କ'ଣ କରୁଅଛନ୍ତି? ତହୁଁ ଆଖିସ୍ ପଲେଷ୍ଟୀୟ ଅଧିପତିମାନଙ୍କୁ କହିଲେ, ଏ କ'ଣ ଇସ୍ରାଏଲର ରାଜା ସାଉଲଙ୍କର ଦାସ ଦାଉଦ ନୁହେଁ? ସେ ଏତେ ଦିନ ଓ ଏତେ ବର୍ଷ ହେଲା ମୋ ସାଙ୍ଗେ ଅଛି ଓ ମୋହର ପକ୍ଷ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ତାହାଠାରେ କୌଣସି ଦୋଷ ପାଇନାହିଁ। ମାତ୍ର ପଲେଷ୍ଟୀୟ ଅଧିପତିମାନେ ତାହା ଉପରେ କ୍ରୁଦ୍ଧ ହେଲେ ଓ ପଲେଷ୍ଟୀୟ ଅଧିପତିମାନେ ତାଙ୍କୁ କହିଲେ, ତୁମ୍ଭେ ସେ ଲୋକକୁ ଫେରାଇ ଦିଅ। ତୁମ୍ଭେ ତାହା ପାଇଁ ଯେଉଁ ସ୍ଥାନ ନିରୂପଣ କରିଅଛ, ସେ ଆପଣାର ସେହି ସ୍ଥାନକୁ ଫେରିଯାଉ। ସେ ଆମ୍ଭମାନଙ୍କ ସଙ୍ଗରେ ଯୁଦ୍ଧକୁ ଯିବ ନାହିଁ। କେଜାଣି ଯୁଦ୍ଧ ସମୟରେ ସେ ଆମ୍ଭମାନଙ୍କର ବିପକ୍ଷ ହୋଇପଡ଼ିବ। ଏଇଟା ଆଉ କାହିଁରେ ଆପଣା ପ୍ରଭୁଙ୍କୁ ପ୍ରସନ୍ନ କରିବ କି ଏହି ଲୋକମାନଙ୍କ ମସ୍ତକ ଦ୍ୱାରା ନୁହେଁ? ଏଇଟା କି ସେଇ ଦାଉଦ ନୁହେଁ, ଯାହାର ବିଷୟରେ ଲୋକମାନେ ନୃତ୍ୟ କରୁ କରୁ ପରସ୍ପର ଗାନ କରି କହିଥିଲେ, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ? ଏଥିରେ ଆଖିସ୍ ଦାଉଦଙ୍କୁ ଡାକି କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ତୁମ୍ଭେ ସରଳ ଲୋକ ଓ ମୋ ସହିତ ସୈନ୍ୟ ସାମନ୍ତ ମଧ୍ୟରେ ତୁମ୍ଭର ଗମନାଗମନ ମୋ ଦୃଷ୍ଟିରେ ଉତ୍ତମ। କାରଣ ତୁମ୍ଭେ ମୋ କତିକି ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ତୁମ୍ଭଠାରେ କୌଣସି ମନ୍ଦତା ପାଇନାହିଁ। ତଥାପି ଅଧିପତିମାନଙ୍କ ଦୃଷ୍ଟିରେ ତୁମ୍ଭେ ଉତ୍ତମ ନୁହଁ। ଏଣୁ ଏବେ ଫେର ଓ କୁଶଳରେ ଯାଅ। ପଲେଷ୍ଟୀୟ ଅଧିପତିମାନଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ନ କର। ତହୁଁ ଦାଉଦ ଆଖିସଙ୍କୁ କହିଲେ, ମାତ୍ର ମୁଁ କ'ଣ କଲି? ଓ ମୁଁ ଆପଣଙ୍କ ସମ୍ମୁଖରେ ଥିବା ଦିନାବଧି ଆଜି ପର୍ଯ୍ୟନ୍ତ ଆପଣଙ୍କ ଏହି ଦାସଠାରେ ଆପଣ କ'ଣ ପାଇଲେ ଯେ ମୁଁ ଯାଇ ମୋ ପ୍ରଭୁ ରାଜାଙ୍କ ଶତ୍ରୁମାନଙ୍କ ବିପକ୍ଷରେ ଯୁଦ୍ଧ କରିବି ନାହିଁ? ଏଥିରେ ଆଖିସ୍ ଦାଉଦଙ୍କୁ ଉତ୍ତର ଦେଇ କହିଲା, ମୁଁ ଜାଣେ ତୁମ୍ଭେ ମୋ ଦୃଷ୍ଟିରେ ପରମେଶ୍ୱରଙ୍କ ଦୂତ ପରି ଉତ୍ତମ। ତଥାପି ପଲେଷ୍ଟୀୟ ଅଧିପତିମାନେ କହୁଅଛନ୍ତି, ସେ ଆମ୍ଭମାନଙ୍କ ସଙ୍ଗରେ ଯୁଦ୍ଧକୁ ଯିବ ନାହିଁ। ଏହେତୁ ତୁମ୍ଭେ ଓ ତୁମ୍ଭ ସହିତ ଆଗତ ତୁମ୍ଭ ପ୍ରଭୁର ଦାସମାନେ ଅତି ପ୍ରଭାତରେ ଉଠ ଓ ଅତି ପ୍ରଭାତରେ ଉଠିଲା କ୍ଷଣି ଆଲୁଅ ହେଲେ ପ୍ରସ୍ଥାନ କର। ତହିଁରେ ଦାଉଦ ଓ ତାଙ୍କର ଲୋକମାନେ ପ୍ରଭାତରେ ପ୍ରସ୍ଥାନ କରି ପଲେଷ୍ଟୀୟମାନଙ୍କ ଦେଶକୁ ଫେରିଯିବା ପାଇଁ ଶୀଘ୍ର ଉଠିଲେ। ଆଉ ପଲେଷ୍ଟୀୟମାନେ ଜିସ୍ରିଏଲକୁ ଗମନ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଜଣେ ପଲେଷ୍ଟୀୟ ରାଜାର ସପକ୍ଷ ହୋଇ ଇସ୍ରାଏଲୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଦାଉଦ ଏକ ଘଡ଼ିସନ୍ଧି ପରିସ୍ଥିତିରେ ପଡ଼ିଥିଲେ। ଭାଗ୍ୟବଶତଃ ପଲେଷ୍ଟୀୟ ଅଧ୍ୟକ୍ଷମାନେ ଦାଉଦଙ୍କ ଯୁଦ୍ଧରେ ସାମିଲ ହେବା ବିଷୟକୁ ନାପସନ୍ଦ କରିଥିଲେ। ଏଣୁ ଆଖିସଙ୍କ ଆଦେଶ ଅନୁସାରେ ଦାଉଦ ଯୁଦ୍ଧରେ ସାମିଲ ନ ହୋଇ ସିକ୍ଲିଗକୁ ଫେରି ଯାଇଥିଲେ। ଦାଉଦ ଯଦିବା ବିଦେଶୀ ଭାବରେ ନିରୁତ୍ସାହିତ ହୋଇଥିଲେ, ତଥାପି ସେ ପ୍ରଭାତ ହେବା କ୍ଷଣି ଯୁଦ୍ଧକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ବୁଝିବା। 1ରୁ 11 ପଦ ଅନୁସାରେ ଏକ ସଙ୍କଟମୟ ପରିସ୍ଥିତିରେ ବି ଦାଉଦଙ୍କୁ ପଲେଷ୍ଟୀୟମାନଙ୍କ ଦେଶରେ ଈଶ୍ୱର ଏକ ଆରାମଦାୟକ ଜୀବନଯାପନ କରିବାରେ ସାହାଯ୍ୟ କରିଥିଲେ। ସେ ପଲେଷ୍ଟୀୟ ଓ ଇସ୍ରାଏଲୀୟମାନଙ୍କ ମଧ୍ୟରୁ ଦାଉଦଙ୍କୁ ମନୋନୀତ କରିଥିଲେ। ଈଶ୍ୱର ଆଶା ରଖନ୍ତି ଯେପରି ବିଶ୍ୱାସୀମାନେ ଏହି ଜଗତରେ ଏକ ଆରାମଦାୟକ ଜୀବନଯାପନ କରନ୍ତି। ଆଜି ଆସୁ ନିଷ୍ପତ୍ତି ନେଉ ଯେପରି ଶତ୍ରୁମାନଙ୍କ ଗହଣରେ ସୁଦ୍ଧା ନିଦ୍ରାଗତ ହେବାର ସମୟକୁ ବନ୍ଦ କରୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। ଆଖିସଙ୍କ ବିଚାରରେ ଦାଉଦ ଜଣେ ନିର୍ଦ୍ଦୋଷ ଓ ଅନିନ୍ଦନୀୟ ବ୍ୟକ୍ତି ଥିଲେ। ଯଦିବା ଦାଉଦଙ୍କ ପାଖରେ ଯଥେଷ୍ଟ ସୁଯୋଗ ଥିଲା ତାଙ୍କୁ ପ୍ରବଞ୍ଚନା କରିବା ପାଇଁ, ତଥାପି ଆଖିସ୍ ଦାଉଦଙ୍କ ଜୀବନଶୈଳୀ ଯୋଗୁଁ ଅତ୍ୟନ୍ତ ତାଙ୍କୁ ପ୍ରଶଂସା କରିଥିଲେ। ଆଜି ଆମେ କେତେ ଦୂର ଅବିଶ୍ୱାସୀମାନଙ୍କ ଠାରେ ଉପଯୁକ୍ତ ଭାବରେ ଗ୍ରହଣଯୋଗ୍ୟ ଅଟୁ? ଅନ୍ୟମାନେ ଆମକୁ ଭରସା କରିପାରୁଅଛନ୍ତି କି? ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଆମମାନଙ୍କ ଜୀବନକୁ ଆପଣଙ୍କ ଜ୍ଞାନରେ ଓ ଆପଣଙ୍କର ଆବଶ୍ୟକତା ଅନୁସାରେ ବ୍ୟବହାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।